କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତ କର୍ଲାମୁଣ୍ଡା ବସ୍ତିଠାରେ ବ୍ଲକସ୍ତରୀୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକରଙ୍କ ଜ୍ୟୋତିକୁ ଓଡ଼ିଆମୁଣ୍ଡା, ଝାରମୁଣ୍ଡା ଓ କର୍ଲାମୁଣ୍ଡା ଆଦି ସ୍ଥାନ ଦେଇ ପରିକ୍ରମା କରାଯିବା ପରେ ଜ୍ୟୋତି ସଭାମଣ୍ଡପରେ ପହଞ୍ଚିଥିଲା। ପରେ ଜନ୍ମ ଜୟନ୍ତୀ କମିଟିର ସଭାପତି ବରୁଣ ସୁନାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବହୁ ନେତାଙ୍କ ସମେତ ଶିକ୍ଷାବିତ୍ମାନେ ଯୋଗ ଦେଇ ବାବା ସାହେବଙ୍କ ବିଚାର ସବୁବେଳେ ମାନବ ସମାଜର କଲ୍ୟାଣ ପାଇଁ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଜିଲ୍ଲାର ଚାରିବାହାଲଠାରେ ମଧ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମବାର୍ଷିକୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ହୃଷିକେଶ ସାହୁଙ୍କ ସମେତ ଅନ୍ୟମାନେ ଯୋଗଦେଇ ଭାରତୀୟ ସମ୍ବିଧାନ ପ୍ରଣୟନ ପାଇଁ ଆମ୍ବେଦକରଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।